ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. And you also must say, ତମର ଯୋଉ ଆଇଡେଣ୍ଟିଟି ପ୍ରୁଫ୍ସ ଡିଫରେଣ୍ଟ ଭ୍ୟାରି କରୁଛି ନା, ତମର ବର୍ଥ ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମ 10th ସାର୍ଟିଫିକେଟରେ ସେୟା ନାହିଁ। ତମ 10th ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମର 12th ସାର୍ଟିଫିକେଟରେ ସେଟା ନାହିଁ। ତମର 12th ସାର୍ଟିଫିକେଟରେ ତମ ସରନେମ୍ ଯାହା, ତମ ନାଁ ଯାହା, ତମର ଆଧାର କାର୍ଡ଼ରେ ନାହିଁ କି ତମର ପାସପୋର୍ଟରେ ନାହିଁ। ତମ ଆଧାର କାର୍ଡ଼ରେ, ତମର ପାସପୋର୍ଟରେ ଯାହା, ତମର ପ୍ୟାନ୍ କାର୍ଡ଼ରେ ସେୟା ନାହିଁ। ଆଉ ତମର ପ୍ୟାନ୍ କାର୍ଡ଼ରେ ଯାହା, ତମର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେ ସବୁଥିରେ ଗୋଟିଏ ସମାନ ନାଁ ବା ଗୋଟିଏ ସମାନ ସରନେମ୍ ନାହିଁ। ତମେ ଇନକମ୍ ଟ୍ୟାକ୍ସ ବି ଭରିଛ ନା, ସେ ଇନକମ୍ ଟ୍ୟାକ୍ସରେ ବି ତମର ପିତାଙ୍କର ସରନେମ୍ ସବୁଥିରେ ସମାନ ନାହିଁ। ଇଏ ଜାଲିଆ କାଗଜପତ୍ର, ଇଏ ଜାଲିଆ ଜିନିଷକୁ ରଖିକି ଧରିକି ତମେ କେତେ ଦିନ ଚୁପ୍ ରହିବ? ଆଣ୍ଡ ଗଣମାଧ୍ୟମକୁ ମୋର କ୍ୱେଶ୍ଚିନ୍, କେତେ ଜଣ ଆପଣମାନଙ୍କୁ ବର୍ଷାକୁ ପଚାରିଛନ୍ତି ସେ ଅଡ଼ିଓ ଟେପ୍ ଯୋଉଟା ଭାଇରାଲ ହେଇଥିଲା, ଯୋଉଟା ଗୋଟେ ହ୍ୟୁଜ୍ କନ୍ସପିରେସି ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି, ମୁଁ ଲେଖିଥିଲି, କମ୍ପ୍ଲେନ୍ କରିଥିଲି। କେତେ ଜଣ ବର୍ଷାଙ୍କୁ ପଚାରିଛନ୍ତି ସେ ଟେଲିଫୋନ୍ ରେକର୍ଡ଼ିଂ ତାଙ୍କର କି ନାହିଁ? କେହି ପଚାରିଛନ୍ତି? ନାହିଁ। ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସ୍ପାଉସ୍ କାର୍ଡ଼ କ୍ୟାନସଲ୍ ହେଲା, ହାଇକୋର୍ଟରେ ସେ କେସ୍ କଲେ, ତାକୁ ନେଇକି ଆପଣମାନେ ଜୋରସୋର ନ୍ୟୁଜ୍ କଲେ, ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଗୋଟେ କେସ୍ ଫାଇଲ୍ କଲେ। କିନ୍ତୁ କାହିଁକି ଅନୁଭବ ତାଙ୍କର ସ୍ପାଉସ୍ କାର୍ଡ଼ କ୍ୟାନସଲ୍ କରିଥିଲେ? କାରଣ ଏ ଡକୁମେଣ୍ଟ ସହିତ ଭେରିଏସନ୍ସ ଥିଲା। ଏ କଥା ବି ଆପଣମାନେ ଜାଣିଥିଲେ। କେବେ ଦେଖାନ୍ତୁ, କେବେ ଦେଖାନ୍ତୁ କି କି ଡକୁମେଣ୍ଟସ୍ ତାଙ୍କର ଅଛି ଆଉ କୋଉ କୋଉ ଫଲ୍ସ ଡକୁମେଣ୍ଟସ୍ ୟୁଜ୍ କରିଛନ୍ତି ନିଜ ଲାଇଫରେ। ପାସପୋର୍ଟକୁ ପ୍ରୋକ୍ୟୁର କରିବା ପାଇଁକି ବି ଫଲ୍ସ ଡକୁମେଣ୍ଟସ୍ ଦେଇକି ନିଜର ପାସପୋର୍ଟ ପ୍ରୋକ୍ୟୁର କରିଥିଲେ। ଏ କଥାର ସାମ୍ନା କରିବେ କି ବର୍ଷା? ତ ବର୍ଷା, ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡ଼ିଓ ଟେଷ୍ଟର challenge, third lie detector challenge, polygraph test। ତିନିଟା challenge Barsha, please accept it, accept it। ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯେଉଁ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯେଉଁଦିନ ଫିରକି ଗଲେ ନା, ମୁଁ କିଏ ବା ତମେ କିଏ? ଉଫ୍, ମୁଣ୍ଡ ବିନ୍ଧେଇ ଦଉଛ ତମେ ସତରେ। ଦେଖେ ପୁଣି ଆଗକୁ କ'ଣ କ'ଣ ନ୍ୟୁଜ୍ ଆଉ କେମିତି ହେଉଛି, ଗଣମାଧ୍ୟମ ପୁଣି କେମିତି ଦେଖାଉଛି। କିନ୍ତୁ ମୋର ଯୁବକ ସାଥୀମାନେ, ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦେଉଛି, ବହୁତ ଶାନ୍ତି ଦେଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। ଆଜି ହେଉଛି 23 ମେ 2022। ଠିକ୍ 3 ବର୍ଷ ତଳେ ମୁଁ ଆଜିକା ଦିନରେ ଲୋକସଭା ସାଂସଦ ହିସାବରେ ବିଜୟୀ ହେଇଥିଲି କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ। ସେଦିନର ଖୁସି, ସେଦିନର ସମୟ ଓ ଆଜିର ଯେଉଁ ଏ ମିଥ୍ୟା ଅପପ୍ରଚାର ବା ମିଥ୍ୟା ଆଲିଗେସନ୍ସର, ମିଥ୍ୟା କେସ୍ର ଶିକାର ହେଇ ଯେଉଁଭଳି ଭାବରେ କଷ୍ଟ ଓ ଦୁଃଖ ମୁଁ ଭୋଗୁଛି, ୟା ଦେହରୁ ମୁଁ ବାହାରିବି ତ ନିଶ୍ଚୟ ଏଥରକ ବର୍ଷା, ନିଶ୍ଚୟ ବାହାରିବି। ବସ୍, ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି। ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ।
ସେ ଯେଉଁ କହୁଛନ୍ତି କୋର୍ଟରେ ବିଭିନ୍ନ ପ୍ରମାଣ ସେ ଦେଇଛନ୍ତି, କୋଉଠି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। She is not honouring the court also. ଆସନ୍ତାକାଲି 24 ମେ 2020 ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ। ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମୋଡେସନ୍ ଦେବାକୁ ମୁଁ ରେଡ଼ି ଅଛି, ଘର ଆମର ଛାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ ଦୁଇଟି ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି। କାଲି ତାର ଶୁଣାଣି ଅଛି, ଦେଖାଯାଉ ତାଙ୍କର ଲର୍ନେଡ୍ କାଉନସିଲ୍ କୋର୍ଟ ଆସୁଛନ୍ତି କି ନାହିଁ। କାରଣ କମ୍ପ୍ଲେନ୍ ତ ସେ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ୍ ସେ ହିଁ ଫାଇଲ୍ କରି ଚାଲିଛନ୍ତି ଆଉ ଆମେ ସବୁଥରକ ଯାଇକି ହାଜିର ହେଉଛୁ ନ୍ୟାୟ ପାଇଁକି, କିନ୍ତୁ ଇଏ ବୁଲୁଛନ୍ତି, ସମାଜ ସେବା କରୁଛନ୍ତି। କରନ୍ତୁ, ସମାଜ ସେବା କରନ୍ତୁ, ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ। ଜଗନ୍ନାଥ ସହାୟ ହେବେ। ନହେଲେ ଯେମିତି କହିଲି ନା ମା ନା ମହାପ୍ରଭୁ କେହି ସାଥ ଦେବେନି, କେହି ତୁମ ସାଥ ଦେବେନି।